ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସ୍ୱଚ୍ଛ ଓଡିଶା, ସ୍ୱାସ୍ଥ୍ୟ ଓଡିଶା ଏବଂ ସାମାଜିକ ସେବା କାର୍ଯ୍ୟକ୍ରମ ଏବଂ ବିରାଟ ଅଭିଯାନ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଅଜିତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ବଡ଼ ମେଡିକାଲ ଆଶୁ ଚିକିତ୍ସା ବିଭାଗ ଏବଂ ରକ୍ତଦାନ କେନ୍ଦ୍ରରେ ସଫାଇ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଅଭିଯାନରେ ଯୋଗ ଦେଇଥିଲେ ବିଜୟ ସାମଲ, ସୁବାସ ମହାରଣା, ସଂଘମିତ୍ରା ଦଳେଇ, ଜ୍ୟୋତିରଞ୍ଜନ ସାହୁ, ଶୋଭନ ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ନେତାଜୀ ପାତ୍ର, ଧୀରେଶ ସାବତ, କେ ମଧୁସୂଦନ ରାଓ, ଦୁର୍ଗା ଲାୟକ, ରବୀନ୍ଦ୍ର ମିଶ୍ର, ନିଖିଲ ଚୌଧୁରୀ, ଗିରିଜା ଶତପଥୀ, ତେଜ ସ୍ୱାମୀ, ନେତାଜୀ ପାତ୍ର, ଜିତୁ ସାହୁ, ସୀମାଞ୍ଚଳ ସାହୁ, ନଳିନୀକାନ୍ତ ଦେବଦର୍ଶୀ, ମୁନ୍ନା ରେଡ୍ଡି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗାନ୍ଧିଜୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ସଦାବେଳେ ପଦଯାତ୍ରା କାର୍ଯ୍ୟକ୍ରମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଇଥାଏ। ସେଇଭଳି ଏଇ ବର୍ଷ ମଧ୍ୟ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ କରୋନା ଚାଲିଛି, ତେଣୁ ସେ ପରିପ୍ରେକ୍ଷୀରେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଏବଂ ସର୍ବୋପରି ବିଜୁ ଜନତା ଦଳ ସମସ୍ତ ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିଏ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଇ ଅଞ୍ଚଳର ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୁବ ଜନତା ଦଳ ତରଫରୁ, ବ୍ରହ୍ମପୁର ଯୁବ ଜନତା ଦଳ ତରଫରୁ ଆଜି ସଫେଇ କାର୍ଯ୍ୟକ୍ରମ, ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଯେହେତୁ ଗାନ୍ଧିଜୀଙ୍କର ନାରା ଥିଲା ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ସେଇଭଳି ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନାରା ରହିଛି ସ୍ୱଚ୍ଛ ଓଡିଶା ଏବଂ ସୁସ୍ଥ ଓଡିଶା। ସେଇଭଳି ଭାବେ ଆଜିଠାରୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଅକ୍ଟୋବର 2ଠୁ ଆରମ୍ଭ କରି ଆମେ ନଭେମ୍ବର 2 ଯାଏଁ ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ହେବ। ସମପରି ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ, ଆମର ମହିଳା ତରଫରୁ ଏବଂ ଛାତ୍ର ୱିଙ୍ଗ ତରଫରୁ ଏବଂ ସର୍ବୋପରି ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ, ଏଭଳି ରକ୍ତଦାନ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଶ୍ରମଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଠିକ୍ ସେହିପରି ବ୍ରହ୍ମପୁର ମହାନଗରରେ ଆଜି ଆମେ MKCG ଠାରେ ଶ୍ରମଦାନର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ସଫେଇ କାର୍ଯ୍ୟକ୍ରମ। ଏବଂ ଆଜି 2 ତାରିଖଠୁ କଣ୍ଟିନ୍ୟୁ ଏ ପ୍ରୋଗ୍ରାମ ଚାଲିବ। ସମସ୍ତ ସ୍କୁଲ ଆଉ ୟୁନିଭର୍ସିଟି, କଲେଜ ଏଗୁଡ଼ିକରେ ଆମର ଯୁବ ଛାତ୍ର ସବୁ ମିଶି ସଫେଇ କାର୍ଯ୍ୟକ୍ରମ ଚାଲିବ ଏବଂ ବନ୍ଧ ହୁଡ଼ା ଗୁଡ଼ା ମଧ୍ୟ ସଫେଇ କାର୍ଯ୍ୟକ୍ରମ ଚାଲିବ। ଏବଂ ସମସ୍ତ ୱାର୍ଡ଼ରେ ଥିବା ସବୁ ଯୁବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯିବ, ସବୁ ୱାର୍ଡ଼ରେ ଶ୍ରମଦାନ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯିବ। ଏବଂ ଏଇ ଯେଉଁ ମାସ ଗାନ୍ଧିଜୀଙ୍କର ମାସ ହେଉଛି, ଏଇ ଜନ୍ମଦିନ ତାଙ୍କର ମାସ, ଏ ପୁରା ମାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମଦାନ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ।
ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।